ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛତୁ କଷା, ପାଳ ଛତୁର କଷା। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ ନେଇଛି। ଏଠାରେ ମୁଁ ନେଇଛି ଅଧା କେଜି ପାଳ ଛତୁ। ପାଳ ଛତୁକୁ ଆମେ ପ୍ରଥମେ ତା'ର ଡଷ୍ଟ ସବୁ ବାହାର କରି କ୍ଲିନ୍ କରିନେବା। ପାଳ ଛତୁରେ ପାଳ ଅଂଶ କିଛି ଲାଗିକି ଥାଏ, ସେସବୁକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଲି। ଏବେ ଆମେ ଏକ କରେଇ ନେବା, ସେଥିରେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚ ସୋରିଷ। ସୋରିଷ ତେଲରେ ଛତୁ ପ୍ରସ୍ତୁତ କଲେ ଛତୁର ଟେଷ୍ଟ ଭଲ ହୋଇଥାଏ। ସୋରିଷ ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା 4ଟି ପିଆଜକୁ। ମୁଁ ଏଠାରେ ଲମ୍ବା ଲମ୍ବା କରି ପିଆଜକୁ କାଟି ନେଇଛି। ପିଆଜକୁ ଏବେ ଆମେ ତେଲ ସହ ଭଲ ଭାବରେ ଭାଜିବା। ପିଆଜକୁ ରେଡ଼୍ ବ୍ରାଉନ୍ କରିବା ନାହିଁ। ତାର ଅଳ୍ପ ସିଝିଗଲେ ବା ଅଳ୍ପ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହୋଇଗଲାଣି। ଆଠାରୁ ଅଧିକା ଆମେ ଭାଜିବା ନାହିଁ। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ମୁଁ ଏଠି 1 ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ଛତୁରେ ବେଶୀ ମସଲା ହେଲେ ଛତୁ ଟେଷ୍ଟ ଲାଗିନଥାଏ, ସେଥିପାଇଁ କମ୍ ମସଲାରେ ଆମେ ପ୍ରସ୍ତୁତ କରିବା ଛତୁ କଷା। ଏବେ ଅଦା ରସୁଣ ବଟାକୁ ତାର କଞ୍ଚା ବାସ୍ନା ଯିବା ଯାଏଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠାରେ ମୋର ଅଦା ରସୁଣ ବି ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା 2ଟି ଟମାଟୋକୁ। ଟମାଟୋକୁ ମଧ୍ୟ ମସଲା ସହ ଭଲ ଭାବରେ ଭାଜି ନେବା। ଟମାଟୋ ପକାଇଲା ପରେ ଆମେ ଜାଳକୁ ସିମ୍ କରି ସେଥିରେ ଦେଇଦେବା ଲୁଣ ଓ ହଳଦୀ ଗୁଣ୍ଡ। ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଇଦେଲେ ଟମାଟୋ ଆମର ଶୀଘ୍ର ସଫ୍ଟ ହୋଇଯିବ। ଏଥିରେ ମୁଁ କଷାରେ ଯେତିକି ଆବଶ୍ୟକ ହେବ ସେଇ ଅନୁସାରେ ଲୁଣ ଦେଇଦେଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଲୁଣ ହଳଦୀ ସହ ମିଶାଇ ନେବା। କଭର ଦେଇ ଟମାଟୋକୁ ଅଳ୍ପ ସମୟ ସିଝିବାକୁ ଦେବା। ମସଲା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କାଟି ରଖିଥିବା 2ଟି ଆଳୁକୁ। ମୁଁ ଏଠାରେ 2ଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା କରି ମଧ୍ୟ କାଟି ପାରିବେ। ଆଳୁକୁ ପକାଇ ଆମେ ଆଳୁକୁ ମଧ୍ୟ 1 ମିନିଟ୍ ମସଲା ସହ ଭଲ ଭାବରେ ଭାଜି ହେବାକୁ ଦେବା। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ। ନୂଆ।
ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ ଆସିବ, ତାହାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଏବେ ଆଳୁ ଆମର 1 ମିନିଟ୍ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ପକାଇଦେବା ବାଛି ରଖିଥିବା ଛତୁକୁ। ଛତୁକୁ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ପକାଇବେ। ଛତୁରେ ପାଣି ଅଂଶ ରହିଗଲେ ଛତୁ କଷା ପାଣିଆ ପାଣିଆ ହୋଇଯିବ। ସେଥିପାଇଁ ଛତୁକୁ ଭଲ ଭାବରେ ଚିପୁଡ଼ିକି ପକାଇ ନେବା, ଯାହାଦ୍ୱାରା ଛତୁ କଷାଟି ଆମର ପରଫେକ୍ଟ ହେବ। ଛତୁରୁ ଅଟୋମେଟିକ୍ ବହୁତ ପାଣି ବାହାରିଥାଏ, ସେଥିପାଇଁ ଛତୁ ପକାଇଲା ବେଳେ ଆମେ ତାହାକୁ ଭଲ ଭାବରେ ଚିପୁଡ଼ିକି ପକାଇ ନେବା। ଏବେ ସବୁ ଛତୁକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସବୁକୁ ଗୋଟିଏ ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼ାଇ ଭାଜି ହେବାକୁ ଦେବା। ବେଶୀ ସମୟ ଘୋଡ଼ଣୀ ଘୋଡ଼ାଇ ଭାଜିବା ନାହିଁ, ଗୋଟିଏ ମିନିଟ୍ ହିଁ ଘୋଡ଼ଣୀ ଘୋଡ଼ାଇ ଭାଜି ନେବା। ଦେଖନ୍ତୁ, ଛତୁରୁ ଅଟୋମେଟିକ୍ କେତେ ପାଣି ବାହାରିଗଲା। ମୁଁ ଏଠାରେ ଜମା ବି ପାଣିର ୟୁଜ୍ କରିନାହିଁ। ଏବେ ପ୍ରାୟତଃ ଆମର ଛତୁ ଭାଜି ହୋଇ ଆସିଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ଭାବରେ ଅଳ୍ପ ମସଲାରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ ଛତୁ କଷା। ଏବେ ମୁଁ ଏଥିରେ ଦେଇଦେଇଛି 2 ଚାମଚ ଲଙ୍କାଗୁଣ୍ଡ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡର ପରିମାଣ କମ୍ ଅଧିକା କରିପାରିବେ। ଆଉ ଏଠାରେ ଦେଇଦେଇଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ଛତୁ ସହ ମିଶାଇ ନେବା। ତାପରେ ମୁଁ ଶେଷରେ ଦେଇଦେଇଛି ଅଳ୍ପ ଟିକେ କସ୍ତୁରୀ ପତ୍ର। କସ୍ତୁରୀ ପତ୍ର ଟିକେ ଦେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠାରେ ଦେଇଦେଇଛି ଅଳ୍ପ ଟିକେ କସ୍ତୁରୀ ପତ୍ର। କସ୍ତୁରୀ ପତ୍ର ଦେଲାବେଳେ ତାହାକୁ ଟିକେ ରଗଡ଼ିକି ପକାଇବେ, ଯାହାଦ୍ୱାରା ତାର ବାସ୍ନା ଅଧିକ ଆସିଥାଏ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଛତୁ କଷା। ରୁଟି ଓ ପରଟା ସହ ବହୁତ ଟେଷ୍ଟି ଲାଗିଥାଏ। ପଖାଳ ଭାତରେ ମଧ୍ୟ ଏହାର ଟେଷ୍ଟ ଅଧିକ ହୋଇଯାଇଥାଏ। ଦେଖନ୍ତୁ, ବନିଗଲା ଛତୁ କଷା। ଗରମା ଗରମ ଖାଇ ନିଅନ୍ତୁ ଛତୁ କଷା। Thank you.